Hello everyone, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଓଡ଼ିଶାର ଓଡ଼ିଆ ଲେଖକ ଓ ସେମାନଙ୍କର ରଚିତ ପୁସ୍ତକ ବିଷୟରେ ଆଲୋଚନା କରିବା, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଓଡ଼ିଶାର କୌଣସି ବି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ଆମର ଓଡ଼ିଶାର ପ୍ରସିଦ୍ଧ କବି ବା ଲେଖକ ଏବଂ ସେମାନଙ୍କ ରଚିତ ପୁସ୍ତକ ବିଷୟରେ ଆଲୋଚନା କରିବା, ଯାହାକି ଏକ୍ଜାମ୍ରେ ପଡ଼ିବାର ସମ୍ଭାବନା ବହୁତ ଅଧିକ। So without any delay, let's start. ତ ଆମର ପ୍ରଥମ ପ୍ରସିଦ୍ଧ ଲେଖକ ବା ଉପନ୍ୟାସକ ହେଉଛନ୍ତି ଫକୀରମୋହନ ସେନାପତି। କିଏରେ? ଫକୀରମୋହନ ସେନାପତି। ଏହା ହେଉଛି ତାଙ୍କର ଫଟୋଚିତ୍ର। ଆଉ ଆମର ଫକୀରମୋହନ ସେନାପତି 13 ଜାନୁଆରୀ 1843 ମସିହାରେ ବାଲେଶ୍ୱର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ବାଲେଶ୍ୱର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ଆଉ ମୃତ୍ୟୁବରଣ କେବେ କରିଥିଲେ ନା 14 ଜୁନ 1918 ମସିହାରେ, ଯାହାକି 75 ବର୍ଷ ହେଇଥିଲା ତାଙ୍କର, ସେତେବେଳେ ସେ ମୃତ୍ୟୁବରଣ କରିଥିଲେ। ଆଉ ଆମର ଫକୀରମୋହନ ସେନାପତିଙ୍କୁ କ'ଣ କୁହାଯାଏ? ବ୍ୟାସକବି କୁହାଯାଏ। କ'ଣ କୁହାଯାଏ ରେ? ବ୍ୟାସକବି କୁହାଯାଏ। ଏକ୍ଜାମ୍ରେ ପଡ଼ିବ ଯେ ବ୍ୟାସକବି କ'ଣ ରେ, ବ୍ୟାସକବି କାହାକୁ କୁହାଯାଏ? ତ ତୁମମାନେ କ'ଣ କରିବ ନା ଫକୀରମୋହନ ସେନାପତି। ଇଜି, କିଛି ଡାଉଟ୍ ଅଛି? ନାଇଁ ନା? ଏଗୁଡ଼ା ମନେ ରଖିବାର ଅଛି। ତାପରେ ନା ଫକୀରମୋହନ ସେନାପତିଙ୍କୁ ତାଙ୍କର ବାପା ମା କ'ଣ ନାମ ଦେଇଥିଲେ ନା ବ୍ରଜମୋହନ। କ'ଣ ରେ? ବ୍ରଜମୋହନ ଦେଇଥିଲେ। ତାପରେ ସେ ହେଲେ କ'ଣ ନା ଫକୀରମୋହନ ସେନାପତି। ପ୍ରଥମ ନାମ ଥିଲା ତାଙ୍କର ଫକୀରମୋହନ ସେନାପତି। କ'ଣ ରେ? ଫକୀରମୋହନ ସେନାପତି। ତାପରେ ସେ ହେଲେ ଆମର କିଏ ନା ପ୍ରଥମ ନାମ ଥିଲା ପିଲାମାନେ ବ୍ରଜମୋହନ। କ'ଣ ରେ? ବ୍ରଜମୋହନ ନାଁ ଥିଲା। ତାପରେ ତାଙ୍କ ନାଁ ହେଲା କ'ଣ ନା ଫକୀରମୋହନ ସେନାପତି। ବୁଝିପାରିଲ? ଆଉ କ'ଣ ଅଛି ଫକୀରମୋହନ ସେନାପତିଙ୍କ ବିଷୟରେ ନା ଫକୀରମୋହନ ସେନାପତି ସେ ପ୍ରଥମେ ନିଜର ଜୀବନୀ ଲେଖିଥିଲେ। କ'ଣ ରେ? ନିଜ ଜୀବନୀ ଲେଖିଥିଲେ। କିଏ? ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ପ୍ରଥମେ ନିଜର ଜୀବନୀ ଲେଖିଥିଲେ, ଯାହାର ନାମ ଥିଲା କ'ଣ ନା ଆତ୍ମଜୀବନ ଚରିତ। କ'ଣ ରେ? ଆତ୍ମଜୀବନ ଚରିତ। ପରୀକ୍ଷାରେ ଆସିବ ଯେ ଓଡ଼ିଶାର ପ୍ରଥମ ଲେଖକ କିଏ, ଯିଏକି ନିଜର ଜୀବନ ଚରିତ ମାନେ ନିଜର ଜୀବନୀ ଲେଖିଥିଲେ? ତ ତୁମମାନେ କ'ଣ ଲେଖିବ ନା ଫକୀରମୋହନ ସେନାପତି। ଆଉ ସେଇ ତାଙ୍କର ଜୀବନୀର ନାଁ କ'ଣ ଥିଲା ନା ଆତ୍ମଜୀବନ ଚରିତ। ବୁଝିପାରିଲ ପିଲାମାନେ? ଲେଖା ହେଇଛି ଦେଖ, ଫାଷ୍ଟ ଅଟୋବାୟୋଗ୍ରାଫି ଇନ୍ ଓଡ଼ିଆ। କ'ଣ ରେ? First autobiography. Autobiography ମାନେ କ'ଣ ପିଲାମାନେ? ମାନେ ଯିଏ ନିଜ ବିଷୟରେ ନିଜେ ଲେଖନ୍ତି। କ'ଣ? ନିଜ ବିଷୟରେ ନିଜେ ଲେଖନ୍ତି। ଯଦି ମୁଁ ନିଜ ବିଷୟରେ ଲେଖିବି ଯେ ମୁଁ କ'ଣ କରୁଛି, ଗୋଟିଏ ବହିରେ ଲେଖିବି, ତାହେଲେ ତାକୁ କ'ଣ କୁହାଯିବ ନା ଅଟୋବାୟୋଗ୍ରାଫି। ମାନେ ଫକୀରମୋହନ ସେନାପତି ନିଜ ବିଷୟରେ ନିଜେ ହିଁ ଲେଖିଛନ୍ତି। ବୁଝିପାରିଲ? ଆଉ ତାର ନାଁ କ'ଣ ଥିଲା? ଆତ୍ମଜୀବନ ଚରିତ। ବୁଝିପାରିଲ ତ? ଦେନ୍ ପିଲାମାନେ, ଫକୀରମୋହନ ସେନାପତି ପ୍ରଥମେ କ'ଣ ଲେଖିଥିଲେ? ଆମର ଓଡ଼ିଆ ସର୍ଟ ଷ୍ଟୋରି, ମାନେ କ୍ଷୁଦ୍ର ଗଳ୍ପ। କ'ଣ ରେ? କ୍ଷୁଦ୍ର ଗଳ୍ପ। ପଚାରିବ ଯେ ଓଡ଼ିଆ କ୍ଷୁଦ୍ର ଗଳ୍ପ ପ୍ରଥମେ କିଏ ଲେଖିଥିଲେ? କ'ଣ ଲେଖିବ? ଫକୀରମୋହନ ସେନାପତି। ଆଉ ତାର ନାଁ କ'ଣ ଥିଲା? ରେବତୀ। କ'ଣ ପିଲାମାନେ? ରେବତୀ। ପଚାରେ ଏଇଟା ଯେ ରେବତୀ କ୍ଷୁଦ୍ର ଗଳ୍ପର ରଚୟିତା କିଏ? ତ ତୁମମାନେ କ'ଣ ଲେଖିବ ରେ? ଫକୀରମୋହନ ସେନାପତି। ଇଜି ନା ପିଲାମାନେ? ଫକୀରମୋହନ ସେନାପତି। କିଏ ଲେଖିଛନ୍ତି? ଫକୀରମୋହନ ସେନାପତି। ଆଉ ପିଲାମାନେ, ଫକୀରମୋହନ ସେନାପତିଙ୍କୁ କ'ଣ କୁହାଯାଏ ନା ଆମର ଉତ୍କଳ ବୟସ କବି। କ'ଣ ରେ? ଉତ୍କଳ ବୟସ କବି କୁହାଯାଏ, ଯାହାକୁ ଇଂଲିଶରେ କ'ଣ କୁହାଯାଏ ନା ପୋଏଟ ଅଫ୍ ଓଡ଼ିଶା। ପଚାରେ ଏଇଟା ଯେ ଉତ୍କଳ ବୟସ କବି କାହାକୁ କୁହାଯାଏ? ତ ତୁମମାନେ କ'ଣ ଲେଖିବ? ଫକୀରମୋହନ ସେନାପତି। ବୁଝିପାରିଲ? ତାଙ୍କୁ ଏଇ ଉପାଧି ବା ଟାଇଟେଲଟା ଦିଆହେଇଛି କ'ଣ ନା ଉତ୍କଳ ବୟସ କବି। ବୁଝିପାରିଲ? ଡାଉଟ୍ ଅଛି କିରେ? ନାଇଁ ନା? ତ ମୁଁ କ'ଣ କହିଲି ନା ଫକୀରମୋହନ ସେନାପତିଙ୍କୁ ବ୍ୟାସକବି କୁହାଯାଏ। ତାଙ୍କର ପ୍ରଥମ ନାମ ଯେଉଁଟାକି ବାପା ମା ତାଙ୍କର ଦେଇଥିଲେ କ'ଣ ନା ବ୍ରଜମୋହନ ନାଁ ଦେଇଥିଲେ। ଆଉ ସେ ପ୍ରଥମେ ନିଜର ଆତ୍ମଜୀବନୀ ଲେଖିଥିଲେ, ମାନେ ଫାଷ୍ଟ ଅଟୋବାୟୋଗ୍ରାଫି ଇନ୍ ଓଡ଼ିଆ, କ'ଣ ନା ଆତ୍ମଜୀବନ ଚରିତ। ପଚାରେ ଏଇଟା ବି। ବୁଝିପାରିଲ? ଯିଏକି ଲେଖିଛନ୍ତି କି ଆମର ଫକୀରମୋହନ ସେନାପତି। ଆଉ ସେ ଆମର ପ୍ରଥମ କ୍ଷୁଦ୍ର ଗଳ୍ପ ଲେଖିଛନ୍ତି, ଯାହାର ନାମ ହେଲା ରେବତୀ। କ'ଣ ପିଲାମାନେ? ରେବତୀ। ଆଉ ସେ କ'ଣ ନା ତାଙ୍କୁ କ'ଣ କୁହାଯାଏ ନା ଆମର ଉତ୍କଳ ବୟସ କବି, ମାନେ ପୋଏଟ ଅଫ୍ ଓଡ଼ିଶା କୁହାଯାଏ। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ତାଙ୍କର ରଚିତ ପୁସ୍ତକ। କ'ଣ ପିଲାମାନେ? ତାଙ୍କର ରଚିତ ପୁସ୍ତକ ଯେଉଁଗୁଡ଼ାକି ବହୁତ ଚର୍ଚ୍ଚିତ ବା ବହୁତ ଫେମସ୍। କ'ଣ କ'ଣ? ତାହାର ନାଁ କ'ଣ ନା ଛଅ ମାଣ ଆଠ ଗୁଣ୍ଠ। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପଚାରେ ଯେ ଛଅ ମାଣ ଆଠ ଗୁଣ୍ଠ ପୁସ୍ତକର ରଚୟିତା କିଏ? ତ ତୁମମାନେ କ'ଣ ଲେଖିବ ନା ଫକୀରମୋହନ ସେନାପତି। କ'ଣ ରେ? ଫକୀରମୋହନ ସେନାପତି। ସେ ଆଉ କ'ଣ ଲେଖିଛନ୍ତି ଦେଖ, ମାମୁଁ ଲେଖିଛନ୍ତି। କ'ଣ ରେ? ମାମୁଁ, ଲଛମା ଲେଖିଛନ୍ତି, ପ୍ରାୟଶ୍ଚିତ ଲେଖିଛନ୍ତି, ଆଉ କ'ଣ ଲେଖିଛନ୍ତି ନା ଗଳ୍ପ ସ୍ୱଳ୍ପ ଲେଖିଛନ୍ତି, ଆଉ ଆତ୍ମଚରିତ ଲେଖିଛନ୍ତି। ବୁଝିପାରିଲ ପିଲାମାନେ? ମନେ ରଖିବ, ମ୍ୟାକ୍ସିମମ୍ କ'ଣ ପଡ଼େ ନା ଛଅ ମାଣ ଆଠ ଗୁଣ୍ଠ ପଡ଼େ, ଲଛମା ପଡ଼େ, ମାମୁଁ, ଏଇଗୁଡ଼ା ସବୁ ମନେ ରଖିବ।
ମୁଁ ଖାଲି ଇମ୍ପୋର୍ଟାଣ୍ଟ ଗୁଡ଼ା ଦେଇଛି ପିଲାମାନେ। କ'ଣରେ ଇମ୍ପୋର୍ଟାଣ୍ଟ? ସେ ଆହୁରି ବହୁତ ବହି ଲେଖିଛନ୍ତି, କିନ୍ତୁ ଆମେ ଖାଲି ଇମ୍ପୋର୍ଟାଣ୍ଟ ଗୁଡ଼ା ଡିସ୍କସନ୍ କରିବା ନା କି? ବୁଝିପାରିଲ ତ? ମନେ ରଖିବ। ଆଉ ପିଲାମାନେ, ଏଗୁଡ଼ା ତୁମମାନେ ଟିକେ ନୋଟ୍ ଡାଉନ୍ କରି ରଖିବ। କ'ଣରେ? ନୋଟ୍ କରି ରଖିବ। କାହିଁକି ନା ତୁମମାନେ ନୋଟ୍ କରି ରଖିଥିଲେ ଯେତେବେଳେ ତୁମେମାନେ ଏକ୍ଜାମ୍କୁ ଯିବ, ତା ଟିକେ ଓଭରଭ୍ୟୁ ମାନେ ଟିକେ ଦେଖିକି ପଳେଇବ, ହେଲା? ଆଖିରେ ପକେଇକି ଯିବ, ଆଖି ବୁଲେଇକି ଯିବ। କିନ୍ତୁ ଭିଡ଼ିଓ ତୁମେ କେତେ ଦେଖିବ ରେ? ଭିଡ଼ିଓ କେତେ ଦେଖିବ? ଟାଇମ୍ ୱେଷ୍ଟ ହେବ। ପରୀକ୍ଷା ପୂର୍ବରୁ କେତେ ଭିଡ଼ିଓ ଦେଖିବ? ଯଦି ତୁମେମାନେ ନୋଟ୍ କରି ରଖିଥିବ ଗୋଟେ ଖାତାରେ ସୁନ୍ଦର ଭାବରେ, ତାହେଲେ କ'ଣ ନା ପରୀକ୍ଷା ପୂର୍ବ ଦିନ ଆଖି ପକେଇକି, ଆଖି ବୁଲେଇକି ଯିବ, ଯାହାଫଳରେ ତୁମେମାନେ କ'ଣ ଏକ୍ଜାମ୍ରେ ବଢ଼ିଆ ସେ କରିବ ନା, ଏକ୍ଜାମ୍ରେ ବଢ଼ିଆ ସେ କରିବ। ବୁଝିପାରିଲ? ତେଣୁ ନୋଟ୍ କରି ରଖିବ। କ'ଣ ଲେଖି, କେମିତି ନୋଟ୍ କରିବ ଦେଖ ଯେ ଫକୀରମୋହନ ସେନାପତି ନାଁ ଲେଖିଦେଲ, ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ, ତାଙ୍କୁ କ'ଣ କୁହାଯାଏ? ବ୍ୟାସକବି କୁହାଯାଏ। ତାପରେ ସେ ଫାଷ୍ଟ କ୍ଷୁଦ୍ର ଗଳ୍ପ ଲେଖିଛନ୍ତି, ହେଲା। ଆଉ କ'ଣ କରିଛନ୍ତି ନା ତାଙ୍କୁ କ'ଣ ଉତ୍କଳ ବୟସ କବି କୁହାଯାଏ। ବୁଝିପାରୁଛ ତ? ଏମିତି ନୋଟ୍ କରିବ। ତାପରେ ଲେଖିବ ତାଙ୍କର ପୁସ୍ତକ କ'ଣ କ'ଣ ରହିଛି ନା 6 ମାଣ 8 ଗୁଣ୍ଠ ରହିଛି, ମାମୁଁ ରହିଛି, ଲଛମା ରହିଛି, ପ୍ରାୟଶ୍ଚିତ ରହିଛି, ଆତ୍ମଚରିତ ରହିଛି। ଆଉ ସେ ପ୍ରଥମେ ନିଜ ଜୀବନୀ ଲେଖିଥିଲେ, ତାର ନାଁ ହେଲା ଆତ୍ମଜୀବନ ଚରିତ। ବୁଝିପାରିଲ ତ? ଫାଷ୍ଟ ଅଟୋବାୟୋଗ୍ରାଫି ଇନ୍ ଓଡ଼ିଆ। ବୁଝିପାରିଲ ତ? ଦେନ୍ ନେକ୍ସଟ ଲେଖକ ହେଉଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କିଏ ରେ? ଉପେନ୍ଦ୍ର ଭଞ୍ଜ। ପିଲାମାନେ, ଉପେନ୍ଦ୍ର ଭଞ୍ଜଙ୍କୁ କ'ଣ କୁହାଯାଏ? କବି ସମ୍ରାଟ କୁହାଯାଏ। ମାନେ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉପେନ୍ଦ୍ର ଭଞ୍ଜ। ଆଉ ପିଲାମାନେ, ସେ ଆମର ଗଞ୍ଜାମର ଘୁମୁସ ରାଜବଂଶରେ କେବେ ନା 1670 ମସିହାରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବ ଯେ ଘୁମୁସ ରାଜବଂଶରେ, ମାନେ ଗଞ୍ଜାମର ଘୁମୁସ ରାଜବଂଶରେ ଆମର ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ ନା 1670 ମସିହାରେ। ବୁଝିପାରିଲ? ତାପରେ ମୃତ୍ୟୁବରଣ କେବେ କରିଥିଲେ ନା 1740 ମସିହାରେ। କେବେ ପିଲାମାନେ? 1740 ମସିହାରେ। ଇଜି ନା? କିଛି ଡିଫିକଲ୍ଟ ନାହିଁ। ଏଗୁଡ଼ା ତୁମମାନଙ୍କୁ ମନେ ରଖିବାକୁ ହେବ, ହେଲା। ବର୍ତ୍ତମାନ ଆମେ ଦେଖିବା ତାଙ୍କର ରଚିତ ପୁସ୍ତକ। କ'ଣରେ? ରଚିତ ପୁସ୍ତକ। ପିଲାମାନେ, ଉପେନ୍ଦ୍ର ଭଞ୍ଜଙ୍କ ମାନେ ବହୁ ଚର୍ଚ୍ଚିତ, ମାନେ ଯେଉଁଗୁଡ଼ାକି ମ୍ୟାକ୍ସିମମ୍ ଏକ୍ଜାମ୍ରେ ପଡ଼େ, କ'ଣ ପଡ଼େ ନା ସେଇ ପୁସ୍ତକ ଗୁଡ଼ା ଆମେ ଦେଖିବା। ଗୋଟିଏ ପୁସ୍ତକ ହେଲା ବୈଦେହୀଶ ବିଳାସ। କ'ଣରେ? ବୈଦେହୀଶ ବିଳାସ। ପଚାରେ ଯେ ବୈଦେହୀଶ ବିଳାସ ପୁସ୍ତକର ରଚୟିତା କିଏ? ତ ତୁମେମାନେ କ'ଣ ଲେଖିବରେ? ଉପେନ୍ଦ୍ର ଭଞ୍ଜ। କିଏ ରେ? ଉପେନ୍ଦ୍ର ଭଞ୍ଜ। ବୁଝିପାରିଲ? ଆହୁରି ସେମିତି ପଚାରେ ଯେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମ ସୁଧାନିଧି। କ'ଣ ରେ? ପ୍ରେମ ସୁଧାନିଧି, ଏଇଗୁଡ଼ାର ରଚୟିତା କିଏ? ତ ତୁମେମାନେ କ'ଣ କରିବ? ଉପେନ୍ଦ୍ର ଭଞ୍ଜ। କିଏ ରେ? ଉପେନ୍ଦ୍ର ଭଞ୍ଜ। ବୁଝିପାରିଲ ତ? ମନେ ରଖିବ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ପ୍ରେମ ସୁଧାନିଧି, ଏଗୁଡ଼ା ରଚୟିତା କିଏ ନା ଆମର ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜକୁ ଆଉ କ'ଣ କୁହାଯାଏ? କବି ସମ୍ରାଟ କୁହାଯାଏ। କ'ଣ ରେ? କବି ସମ୍ରାଟ। ବୁଝିପାରିଲ? ନୋ ଡାଉଟ୍। ଦେନ୍ ନେକ୍ସଟ ଆମକୁ ଯିବା। ନେକ୍ସଟ ଆମର କବି ହେଉଛନ୍ତି କିଏ? ଆମର କବି ନାହିଁ ତ ପିଲାମାନେ, କବି ହେବ ଆଉ ଲେଖକ ବି। କବି ହେଉଛନ୍ତି ଆମର କିଏ ନା ମଧୁସୂଦନ ରାଓ। କିଏ ରେ? ମଧୁସୂଦନ ରାଓ। ଆଉ ମଧୁସୂଦନ ରାଓଙ୍କୁ କ'ଣ କୁହାଯାଏ? ଭକ୍ତ କବି ପିଲାମାନେ କୁହାଯାଏ। କ'ଣ ରେ? ଭକ୍ତ କବି କୁହାଯାଏ। ମନେ ରଖିବ ଯେ ଭକ୍ତ କବି କାହାକୁ କୁହାଯାଏ? ଭକ୍ତି ଖାଲି ଝରି ପଡ଼ୁଛି ପିଲାମାନେ। କ'ଣ ରେ? ଝରି ପଡ଼ୁଛି। ଭକ୍ତ କବି ହେଉଛନ୍ତି କିଏ? ମଧୁସୂଦନ ରାଓ। ମନେ ରଖିବ, ମଧୁସୂଦନ ରାଓ। ଆଉ ପିଲାମାନେ, ତୁମମାନେ ଜାଣିଥିବ ମଧୁସୂଦନ ରାଓ କ'ଣ କରିଛନ୍ତି ନା ଛବିଳ ମଧୁବର୍ଣ୍ଣବୋଧ ବହି ଲେଖିଛନ୍ତି। କ'ଣ ରେ? ବିଲେଇ ବହି ପିଲାମାନେ, ବିଲେଇ। କ'ଣ ରେ? ବିଲେଇ ବହି ଲେଖିଛନ୍ତି କିଏ? ମଧୁସୂଦନ ରାଓ। ଆଉ କ'ଣ ଲେଖିଛନ୍ତି ନା ସାହିତ୍ୟ କୁସୁମ ଲେଖିଛନ୍ତି, ବଳବୋଧ ଲେଖିଛନ୍ତି। କ'ଣ ରେ? ବଳବୋଧ। ଏଇ ବହି ଗୁଡ଼ା ଆମର କିଏ ଲେଖିଛନ୍ତି? ମଧୁସୂଦନ ରାଓ। କିଏ ରେ? ମଧୁସୂଦନ ରାଓ। ମନେ ରଖିବ, ସବୁଠୁ ଇମ୍ପୋର୍ଟାଣ୍ଟ ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଛନ୍ତି? ମଧୁସୂଦନ ରାଓ। ଆଉ ତାଙ୍କୁ କ'ଣ କୁହାଯାଏ ନା ଭକ୍ତ କବି କୁହାଯାଏ। କ'ଣ ରେ? ଭକ୍ତ କବି। ଭକ୍ତି ପୁରା ଝରି ପଡ଼ୁଛି ପିଲାମାନେ, ଝରି ପଡ଼ୁଛି। ଦେନ୍ ନେକ୍ସଟ କବି ବା ଲେଖକ ପିଲାମାନେ, ନେକ୍ସଟ ହେଉଛନ୍ତି ଆମର ଜୟଦେବ ରଥ। କିଏ ରେ? ଜୟଦେବ ରଥ। ଆଉ ଏଇଟା ମ୍ୟାକ୍ସିମମ୍ ଏକ୍ଜାମ୍ରେ ପଡ଼େ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ମନେ ରଖିବ ଯେ ଗୀତା ଗୋବିନ୍ଦର ରଚୟିତା କିଏ? ପରୀକ୍ଷାରେ ପଡ଼େ ଯେ ଗୀତା ଗୋବିନ୍ଦର ରଚୟିତା କିଏ? କିଏ ରେ? ଜୟଦେବ। କିଏ ରେ? ଜୟଦେବ ରଥ। ମନେ ରଖିବ, ଜୟଦେବ। ଆଉ ଏଇ ପିଲାମାନେ, ଏହି ବହିରେ କ'ଣ ଆମର ଶ୍ରୀକୃଷ୍ଣ ଆଉ ରାଧାଙ୍କ ବିଷୟରେ କୁହାଯାଇଛି। କ'ଣରେ? ଶ୍ରୀକୃଷ୍ଣ ଆଉ ରାଧାଙ୍କ ବିଷୟରେ କୁହାଯାଇଛି, ପ୍ରେମ ବିଷୟରେ, ହେଲା। ଜୟଦେବ ପଚାରିବ ଏଇଟା ଯେ ଗୀତା ଗୋବିନ୍ଦର ରଚୟିତା କିଏ? ତ ତୁମେମାନେ କ'ଣ ଲେଖିବ? ଜୟଦେବ। ବୁଝିପାରିଲ? ଦେନ୍ ନେକ୍ସଟ ହେଉଛନ୍ତି ଆମର ଗୋପବନ୍ଧୁ ଦାସ। କିଏ ରେ? ଗୋପବନ୍ଧୁ ଦାସ। କିଏ? ଗୋପବନ୍ଧୁ ଦାସ। ପିଲାମାନେ, ଗୋପବନ୍ଧୁ ଦାସଙ୍କୁ କ'ଣ କୁହାଯାଏ? ଆମର ଉତ୍କଳମଣି କୁହାଯାଏ। କ'ଣ ରେ? ଉତ୍କଳମଣି କୁହାଯାଏ, ଯାହାକୁ ଇଂଲିଶରେ କ'ଣ କୁହାଯାଏ? ଦ ଜୁଏଲ୍ସ ଅଫ୍ ଓଡ଼ିଶା। ପିଲାମାନେ, ମ୍ୟାକ୍ସିମମ୍ ଏକ୍ଜାମ୍ରେ ପଡ଼ିପାରେ ଏଇଟା। ଦ ଜୁଏଲ୍ସ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ତ ତୁମେମାନେ କ'ଣ କରିବ ରେ? ଗୋପବନ୍ଧୁ ଦାସ। ଇଜି ନା? ଗୋପବନ୍ଧୁ ଦାସ। ଆଉ ପିଲାମାନେ, ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ ଆଉ କେଉଁଠାରେ ନା ଗୋପବନ୍ଧୁ ଦାସ ଆମର 9 ଅକ୍ଟୋବର 1877 ମସିହାରେ ପିଲାମାନେ ପୁରୀର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀର ସୁଆଣ୍ଡ ଗ୍ରାମରେ।
ଆଉ ପିଲାମାନେ, ତୁମେମାନେ ଜାଣିଥିବ ଯେ ଗୋପବନ୍ଧୁ ଦାସ ଆମର ସତ୍ୟବାଦୀ ବନବିଦ୍ୟାଳୟ ପୁରୀଠାରେ ପ୍ରତିଷ୍ଠା କରିଥିଲେ। ବୁଝିପାରିଲ ତ? ସତ୍ୟବାଦୀ ବନବିଦ୍ୟାଳୟ। ଆଉ କ'ଣ ପିଲାମାନେ, ତୁମେମାନେ ସବୁଦିନ ନ୍ୟୁଜ୍ ପଢ଼ୁଥିବ। ତୁମେମାନେ ନ୍ୟୁଜ୍ କ'ଣ କିଏ ପଢ଼େ ରେ? ସମାଜ। ପିଲାମାନେ, ସମାଜ ପେପର ନା ଶୁଣିଛ? ଏଇ ପେପରଟା କିଏ ଲେଖିଛନ୍ତି? ସେଇ ଗୋପବନ୍ଧୁ ଦାସ, ମାନେ ତାର ସମ୍ପାଦକ ଥିଲେ କିଏ? ଗୋପବନ୍ଧୁ ଦାସ। ବୁଝିପାରିଲ? କିଛି ଡାଉଟ୍ ଅଛି କି? ନାଇଁ ନା? ବର୍ତ୍ତମାନ ଆମେ ଦେଖିବା ତାଙ୍କର ପୁସ୍ତକ। ତାଙ୍କର ପୁସ୍ତକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ। ବନ୍ଦୀର ଆତ୍ମକଥା। କ'ଣରେ? ବନ୍ଦୀର ଆତ୍ମକଥା। ଏଇଟା ସବୁବେଳେ ଏକ୍ଜାମରେ ପଡ଼େ ଯେ ବନ୍ଦୀର ଆତ୍ମକଥା ର ରଚୟିତା କିଏ? ତ ତୁମେମାନେ କ'ଣ କରିବ? ଗୋପବନ୍ଧୁ ଦାସ। ବୁଝିପାରିଲ? ଆଉ ସେ କ'ଣ ଲେଖିଛନ୍ତି ନା କାରା କବିତା। କ'ଣରେ? କାରା କବିତା ଲେଖିଛନ୍ତି। ଧର୍ମପଦ। କ'ଣରେ? କାରା କବିତା, ଧର୍ମପଦ। ମନେ ରଖିବ, ଏଇ ତିନିଟା ମନେ ରଖ ନା, ଏକ୍ଜାମ୍ କ୍ୱାଲିଫାଇ କରିଯିବ। କ'ଣରେ? ତିନିଟା ମାନେ ଗୋପବନ୍ଧୁଙ୍କ ବିଷୟରେ ପିଲାମାନେ, ଆଉ ନାହିଁ, ଆର ବି ମନେ ରଖିବ। ତ ତାଙ୍କର ପୁସ୍ତକ ଗୁଡ଼ିକର ନାଁ କ'ଣ ନା ବନ୍ଦୀର ଆତ୍ମକଥା, କାରା କବିତା ଆଉ ଧର୍ମପଦ। ବୁଝିପାରିଲ? ଡାଉଟ୍ ଅଛି କି? ନାଇଁ ନା? ଡାଉଟ୍ ଥିଲେ କହିବ। ଦେନ୍ ନେକ୍ସଟ ଲେଖକ ହେଉଛନ୍ତି ଆମର ହରେକୃଷ୍ଣ ମହତାବ। କିଏ ରେ? ହରେକୃଷ୍ଣ ମହତାବ। ପିଲାମାନେ, ହରେକୃଷ୍ଣ ମହତାବ ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। କ'ଣରେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ଆଉ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଥିଲେ ନା ସେ ଆମର 1946ରୁ 1950 ମସିହା ପର୍ଯ୍ୟନ୍ତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଆଉ ପିଲାମାନେ, ହରେକୃଷ୍ଣ ମହତାବଙ୍କୁ ଆମର କ'ଣ କୁହାଯାଏ ନା ଉତ୍କଳ କେଶରୀ କୁହାଯାଏ। କ'ଣରେ? ଉତ୍କଳ କେଶରୀ ମାନେ ଓଡ଼ିଶାର ସିଂହ କୁହାଯାଏ। କ'ଣରେ? ଓଡ଼ିଶାର ସିଂହ କାହାକୁ କୁହାଯାଏ? ହରେକୃଷ୍ଣ ମହତାବ। ମନେ ରଖିବ। ଆଉ ତାଙ୍କର ପ୍ରସିଦ୍ଧ ବହି ଗୁଡ଼ିକ କ'ଣ? ବହି ଗୁଡ଼ିକର ନାମ ମନେ ରଖିବ ପିଲାମାନେ, ଗାଁ ମଜଲିସ, ପ୍ରତିଭା ଆଉ 1975। କ'ଣରେ? ଗାଁ ମଜଲିସ, ପ୍ରତିଭା ଆଉ 1975। ମେନଲି ମନେ ରଖିବ ଗାଁ ମଜଲିସ। ପିଲାମାନେ ପଚାରେ ଯେ ଗାଁ ମଜଲିସ ପୁସ୍ତକର ରଚୟିତା କିଏ? ତ ତୁମେମାନେ କ'ଣ ଲେଖିବ ରେ? ହରେକୃଷ୍ଣ ମହତାବ। କ'ଣରେ? ହରେକୃଷ୍ଣ ମହତାବ। ମନେ ରଖିବ ପିଲାମାନେ। ଆଉ ପିଲାମାନେ, ଜାଣିଥିବ ତୁମେ ଯେ ଆମର ହରେକୃଷ୍ଣ ମହତାବ କ'ଣ କରନ୍ତି? ଆମର ଯେ ଗାଉଁଲି ୱାର୍ଡ଼, ଗାଁର ଚାଲିଚଳଣିକୁ ନେଇକି ସେ ତାଙ୍କର ବହି ବା କବିତା ସବୁ ଲେଖନ୍ତି। ବୁଝିପାରିଲ? ମାନେ ଆମର ଗାଉଁଲି ୱାର୍ଡ଼ ୟୁଜ୍ କରନ୍ତି ପିଲାମାନେ, ଲୋକାଲ୍ ଲାଙ୍ଗୁଏଜ୍ ୟୁଜ୍ କରିକି ସେ ତାଙ୍କର ବହି ବା କାବ୍ୟ, କବିତା ଯାହା ବି ହଉ ସେ ଲେଖନ୍ତି। ବୁଝିପାରିଲ ତ? ଦେନ୍ ନେକ୍ସଟ ସଚ୍ଚିଦାନନ୍ଦ ରାଉତରାୟ। ପିଲାମାନେ, ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଶାର ଜଣେ ବହୁତ ଖ୍ୟାତିନାମା ଲେଖକ। କ'ଣରେ? ଖ୍ୟାତିନାମା ଲେଖକ। ସେ ବହୁତ ସାରା ବହି ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି। ଆଉ ତାଙ୍କର ଗଳ୍ପ ମାଧ୍ୟମରେ ସେ ଓଡ଼ିଶାର ଲୋକଙ୍କର ହୃଦୟ ସେ ଜିଣି ପାରିଥିଲେ। ବୁଝିପାରିଲ? ଆଉ ତାଙ୍କର ବହୁତ ଖ୍ୟାତିନାମା ବହି ଗୁଡ଼ିକ ହେଲା ବାଜି ରାଉତ, ପାଣ୍ଡୁଲିପି, ଭାନୁମାତିରା ଆଉ ଦେଶ। କ'ଣରେ? ବାଜି ରାଉତ, ପାଣ୍ଡୁଲିପି, ଭାନୁମାତିରା, ଏଇଗୁଡ଼ା ମନେ ରଖିବ। ବାଜି ରାଉତ ମ୍ୟାକ୍ସିମମ୍ ଏକ୍ଜାମ୍ରେ ପଡ଼େ। ଆଉ ସେ ଗୋଟିଏ କାବ୍ୟ ଲେଖିଛନ୍ତି କ'ଣ ନା ଛୋଟ ମୋର ଗାଁଟି। କ'ଣରେ? ଛୋଟ ମୋର ଗାଁଟି। ମନେ ରଖିବ ପିଲାମାନେ। ସଚ୍ଚିଦାନନ୍ଦ ରାଉତରାୟ ବହୁତ ସାରା ଲେଖ ମାନେ ବହୁତ ସାରା ବହି, କବିତା, ଗଳ୍ପ ଲେଖିଛନ୍ତି ପିଲାମାନେ। ତାଙ୍କର ଚେହେରାରୁ ଜଣାପଡ଼େ କିରେ? ଜଣାପଡ଼େନି ନା? କିନ୍ତୁ ଦେଖ, ସେ ଲେଖିଛନ୍ତି ସୁରତ ମେ ମତ ଜାନେ କା। କ'ଣରେ? ଚେହେରାରୁ ପିଲାମାନେ କାହାକୁ କିଛି କହିହେବନି, ଜଜ୍ କରିବନି, ହେଲା। ଦେନ୍ ନେକ୍ସଟ ଆସୁଛନ୍ତି ଆମର ପ୍ରତିଭା ରୟ। ପିଲାମାନେ, ପ୍ରତିଭା ରୟ ଜଣେ ଆମର ବହୁତ ମାନେ ଫେମସ୍ ଲେଖିକା। କ'ଣରେ? ଲେଖିକା। ସେ ତାଙ୍କର ଲେଖା ବଳରେ ଓଡ଼ିଶା ଲୋକମାନଙ୍କର ହୃଦୟ ଜିଣି ପାରିଥିଲେ। କ'ଣରେ? ହୃଦୟ ଜିତିଥିଲେ। ବୁଝିପାରିଲ? ଆଉ ତାଙ୍କୁ ଆମର ତାଙ୍କର ଯେଉଁ ଲେଖିଛନ୍ତି, ସେ ତାଙ୍କର ସାରସ୍ୱତ କୃତି ଯୋଗୁଁ ତାଙ୍କୁ କ'ଣ ଦିଆଯାଇଥିଲା ନା ଜ୍ଞାନପୀଠ ଆୱାର୍ଡ଼। କ'ଣରେ? ଜ୍ଞାନପୀଠ ପୁରସ୍କାର ଦିଆଯାଇଥିଲା। କେତେ ମସିହାରେ? 2011 ମସିହାରେ। ମନେ ରଖିବ। ତାପରେ ଆଉ ତାଙ୍କୁ କ'ଣ ଦିଆଯାଇଛି ନା ପଦ୍ମଭୂଷଣ ଦିଆଯାଇଛି 2022 ମସିହାରେ। ଏଇଟା ରିସେଣ୍ଟଲି ଦିଆଯାଇଛି ପିଲାମାନେ। ପଦ୍ମଭୂଷଣ ଦିଆଯାଇଛି 2022 ମସିହାରେ ଆଉ ଜ୍ଞାନପୀଠ ଆୱାର୍ଡ଼ ଦିଆଯାଇଛି ତାଙ୍କୁ କେବେ? 2011 ମସିହାରେ। କାହାକୁ? ପ୍ରତିଭା ରାୟଙ୍କୁ ପିଲାମାନେ। ବୁଝିପାରିଲ? ଆଉ ତାଙ୍କର କ'ଣ ନା ତାଙ୍କର ବହୁ ଚର୍ଚ୍ଚିତ ପୁସ୍ତକ ହେଉଛି ଯାଜ୍ଞସେନୀ। ପିଲାମାନେ, ଏଇଟା ଏକ୍ଜାମରେ ପଡ଼େ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଯାଜ୍ଞସେନୀ ପୁସ୍ତକର ରଚୟିତା କିଏ? ତ ତୁମେମାନେ କ'ଣ ଲେଖିବ? ପ୍ରତିଭା ରାୟ। କ'ଣରେ? ପ୍ରତିଭା ରାୟ। ଆଉ ତାଙ୍କର କ'ଣ ବହି ଅଛି ନା ପୂର୍ଣ୍ଣୋଦୟ। କ'ଣରେ? ପୂର୍ଣ୍ଣୋଦୟ। ଆଉ କ'ଣ ଲେଖିଛି? ଅପରିଚିତ। ଅପରିଚିତ ଅଛି। ତାପରେ ହେଲା ଆୟମାରମ୍ଭ। କ'ଣରେ? ଆୟମାରମ୍ଭ। ଆଉ କ'ଣ ରହିଛି? ବର୍ଷା ବସନ୍ତ ବୈଶାଖ। କ'ଣରେ? ବର୍ଷା ବୈଶାଖ ବସନ୍ତ ନା ବର୍ଷା ବସନ୍ତ ବୈଶାଖ। ଏଇଗୁଡ଼ା ତାଙ୍କର ବହୁ ଚର୍ଚ୍ଚିତ ପୁସ୍ତକ, ମନେ ରଖିବ, ହେଲା। ଆଉ ନୋଟ୍ ଡାଉନ୍ କରି ରଖୁଥିବ। କ'ଣରେ? ନୋଟ୍ କରୁଥିବ ପିଲାମାନେ। ମୋର ରିକ୍ୱେଷ୍ଟ ଏଇଟା ପିଲାମାନେ, ତୁମେମାନେ ନୋଟ୍ କରରେ। କ'ଣ ନୋଟ୍ କର। ଦେନ୍ ନେକ୍ସଟ ଆମର ଆସୁଛନ୍ତି ବିଭୂତି ପଟ୍ଟନାୟକ। ପିଲାମାନେ, ବିଭୂତି ପଟ୍ଟନାୟକ ମଧ୍ୟ ବହୁତ ସାରା ପୁସ୍ତକ ଲେଖିଛନ୍ତି। ଆଉ ସେଇ ପୁସ୍ତକ ଗୁଡ଼ିକ ମାନେ ବହୁତ ଚର୍ଚ୍ଚିତ ପୁସ୍ତକ ହେଲା ବଧୂ ନିରୁପମା। କ'ଣରେ? ବଧୂ ନିରୁପମା, ଚପଳ ଚଣ୍ଡା କେଶବତୀ କନ୍ୟା। କ'ଣରେ? ଚପଳ ଚଣ୍ଡା କେଶବତୀ କନ୍ୟା। ଆଉ ନ୍ୟାୟିକାର ନାମ ଶ୍ରାବଣୀ। କ'ଣରେ? ନ୍ୟାୟିକାର ନାମ ଶ୍ରାବଣୀ। ଏଇଗୁଡ଼ା ତାଙ୍କର ବହୁତ ଚର୍ଚ୍ଚିତ ପୁସ୍ତକ, ମନେ ରଖିବ, ଫେମସ୍ ବହିଗୁଡ଼ା। ଆଉ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏଇଗୁଡ଼ା ହିଁ ପଡ଼େ। କ'ଣରେ? ବିଭୂତି ନିରୁପମା ପଡ଼େ, ଚପଳ ଚଣ୍ଡା କେଶବତୀ କନ୍ୟା, ନ୍ୟାୟିକାର ନାମ ଶ୍ରାବଣୀ। କ'ଣରେ? ନ୍ୟାୟିକାର ନାମ ଶ୍ରାବଣୀ, ମନେ ରଖିବ।
ଦେନ୍ ନେକ୍ସଟ ଆମର ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। କିଏ ରେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ପିଲାମାନେ, ଇଏ ମଧ୍ୟ ବହୁତ ସାରା କବିତା, ଉପନ୍ୟାସ ଆଉ ବହି ଲେଖିଛନ୍ତି। ଆଉ ତାଙ୍କର ବହୁ ଚର୍ଚ୍ଚିତ ବା ଫେମସ୍ ବହି ଗୁଡ଼ିକ ହେଲା ଅମରଚିତା। କ'ଣରେ? ଅମରଚିତା, ଦ୍ୱାଦଶୀ ସାଗରିକା। କ'ଣରେ? ଦ୍ୱାଦଶୀ ସାଗରିକା। ଏଇ ଦୁଇଟା ବହି ଗୁଡ଼ା ଇମ୍ପୋର୍ଟାଣ୍ଟ, ଦ୍ୱାଦଶୀ ସାଗରିକା ଆଉ ହେଲା ଅମରଚିତା। କ'ଣରେ? ଅମରଚିତା। ଆଉ ସେ ଉପନ୍ୟାସ ଲେଖିଛନ୍ତି ପିଲାମାନେ, ଯାହାର ହେଉଛି ମାଟିର ମଣିଷ, ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ପଚାରିବ ଯେ ମାଟିର ମଣିଷ ଏଇ ଉପନ୍ୟାସ ରଚୟିତା କିଏ? ତ ତୁମମାନେ କ'ଣ କରିବରେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। କ'ଣରେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆଉ ସେ କବିତା ମଧ୍ୟ ଲେଖିଛନ୍ତି, ଆଉ ସେଇ କବିତାର ନାମ ହେଲା ଯାଦୁଘର, ପୁରୀ ମନ୍ଦିର, ମହାଦୀପ। ଏଇ ତିନିଟା ମନେ ରଖ ବେସିକାଲି। ସେ ଆହୁରି ବହୁତ ଲେଖିଛନ୍ତି କବିତା ପିଲାମାନେ, ଉପନ୍ୟାସ ବି ମଧ୍ୟ ଆହୁରି ଲେଖିଛନ୍ତି, ହେଲା, ଆଉ ବହି ମଧ୍ୟ ଲେଖିଛନ୍ତି। ଏଇଗୁଡ଼ା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଗଙ୍ଗାଧର ମେହେର। ପିଲାମାନେ, ଗଙ୍ଗାଧର ମେହେରକୁ କ'ଣ କୁହାଯାଏ? ସ୍ୱଭାବ କବି। କ'ଣରେ? ସ୍ୱଭାବ କବି। ମନେ ରଖିବ। ପଚାରିବ ଯେ ସ୍ୱଭାବ କବି କାହାକୁ କୁହାଯାଏ, ତ ତୁମମାନେ କ'ଣ ଲେଖିବ? ଗଙ୍ଗାଧର ମେହେର। ପିଲାମାନେ, ଆମର ଏଇ ଗଙ୍ଗାଧର ମେହେର ସେ ବେସିକାଲି ପ୍ରକୃତି ଉପରେ ତାଙ୍କର କବିତା ଲେଖନ୍ତି। କ'ଣରେ? ପ୍ରକୃତି ଉପରେ ସେ ତାଙ୍କର କବିତା ଲେଖନ୍ତି, କାବ୍ୟ ଲେଖନ୍ତି ଆଉ ବହି ଲେଖନ୍ତି। ବୁଝିପାରିଲ ତ? କାହା ଉପରେ? ପ୍ରକୃତି ଉପରେ। ପ୍ରକୃତି ପ୍ରେମୀ ସିଏ, ବୁଝିପାରିଲ ପିଲାମାନେ? Nature lover. ଆଉ ତାଙ୍କର ପୁସ୍ତକ ଗୁଡ଼ିକ ହେଲା ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟଥାଳି। ଏଗୁଡ଼ା ତାଙ୍କର ବହୁ ଚର୍ଚ୍ଚିତ ବା ଫେମସ୍ ବହି ଗୁଡ଼ିକ। ଆଉ ଏଇଗୁଡ଼ା ତୁମେମାନେ ମନେ ରଖିବ ଆଉ ନୋଟ୍ କରି ରଖିବ, ହେଲା। ମୋର ରିକ୍ୱେଷ୍ଟ ପିଲାମାନେ, ତୁମେମାନେ ଟିକେ ନୋଟ୍ କରରେ। ଦେନ୍ ନେକ୍ସଟ ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। କିଏ ରେ? ଅଭିମନ୍ୟୁ ସାମନ୍ତ ସିଂହାର। ପିଲାମାନେ, ସେ ଲେଖିଛନ୍ତି କ'ଣ ନା ବହୁତ ଚର୍ଚ୍ଚିତ ପୁସ୍ତକ ହେଉଛି ବିଦଗ୍ଧ ଚିନ୍ତାମଣି। ପରୀକ୍ଷାରେ ପଡ଼େ ଯେ ବିଦଗ୍ଧ ଚିନ୍ତାମଣି ପୁସ୍ତକର ରଚୟିତା କିଏ, ତ ତୁମେମାନେ କ'ଣ ଲେଖିବ? ଅଭିମନ୍ୟୁ ସାମନ୍ତ ସିଂହାର। ବୁଝିପାରିଲ? ଆଉ ସେ କ'ଣ ଲେଖିଛନ୍ତି ନା ପ୍ରୀତି ଚିନ୍ତାମଣି। ପିଲାମାନେ, କ'ଣ ଲେଖିଛନ୍ତି? ପ୍ରୀତି ଚିନ୍ତାମଣି। ଆଉ ପିଲାମାନେ, ଏଇ ବିଦଗ୍ଧ ଚିନ୍ତାମଣି ପୁସ୍ତକରେ କ'ଣ ଲେଖା ହେଇଛି ନା ରାଧାକୃଷ୍ଣଙ୍କ ପ୍ରେମ ସମ୍ପର୍କରେ ଲେଖା ହେଇଛି। କ'ଣ ରେ? ରାଧାକୃଷ୍ଣଙ୍କ ପ୍ରେମ ସମ୍ପର୍କରେ ଲେଖା ହେଇଛି। ବୁଝିପାରିଲ ତ? ଦେନ୍ ନେକ୍ସଟ ହେଉଛନ୍ତି ଆମର ସାରଳା ଦାସ। କିଏ ରେ? ସାରଳା ଦାସ। ଆଉ ତାଙ୍କୁ କ'ଣ କୁହାଯାଏ? ଆଦି କବି କୁହାଯାଏ। କ'ଣ ପିଲାମାନେ? ଆଦି କବି କୁହାଯାଏ। ଆଉ ତାଙ୍କର ମୂଳ ନାମ ଥିଲା କ'ଣ ନା ସିଦ୍ଧେଶ୍ୱର ପରିଡ଼ା, ଯାହାକି ତାଙ୍କର ପିତାମାତା ଦେଇଥିଲେ। କ'ଣ ଦେଇଥିଲେ ନା ସିଦ୍ଧେଶ୍ୱର ପରିଡ଼ା। ଆଉ ସିଦ୍ଧେଶ୍ୱର ପରିଡ଼ାରୁ ସେ ହେଲେ ସାରଳା ଦାସ। ବୁଝିପାରିଲ? ଆଉ ତାଙ୍କର ବହୁ ଚର୍ଚ୍ଚିତ ପୁସ୍ତକ ଗୁଡ଼ିକ କ'ଣ ନା ସାରଳା ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଆଉ ଓଡ଼ିଆ ମହାଭାରତ। ଏଇ ଚିତ୍ର ଗୁଡ଼ା ଦେଖ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ। ପଚାରେ ପରୀକ୍ଷାରେ ଯେ ବିଲଙ୍କା ରାମାୟଣର ରଚୟିତା କିଏ, ତ ତୁମେମାନେ କ'ଣ ଲେଖିବ? ସାରଳା ଦାସ। ସେଇଭଳିଆ ଚଣ୍ଡୀ ପୁରାଣ ରଚୟିତା କିଏ? ସାରଳା ଦାସ। ଇଜି, ମନେ ରଖିପାରିବ। ଦେନ୍ ନେକ୍ସଟ କବି ହେଉଛନ୍ତି ଆମର ବଳରାମ ଦାସ। କିଏ ରେ ପିଲାମାନେ? ବଳରାମ ଦାସ। ପିଲାମାନେ, ବଳରାମ ଦାସ ଆମର ପଞ୍ଚସଖା ଯୁଗର କବି। କ'ଣ ରେ? ପଞ୍ଚସଖା ଯୁଗର କବି। ବୁଝିପାରିଲ? ଆଉ ଏଇ ପଞ୍ଚସଖାର ନାଁ କହିପାରିବ ପିଲାମାନେ? କ'ଣ ରେ? ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ଯଶୋବନ୍ତ ଦାସ। ଏଇ ପାଞ୍ଚ ଜଣ ଅଛନ୍ତି। କେମିତି ମନେ ରଖିବ ପିଲାମାନେ? ଗୋଟେ ଟ୍ରିକ୍ ଅଛି। କ'ଣ ସେଇଟା ନା ବାଜାଜ। କ'ଣ ରେ? ବାଜାଜ ଗାଡ଼ି। କ'ଣ ରେ? ବାଜାଜ। ମନେ ରଖିବ। B for Balaram Das, A for Ananta Das, J for Jagannath Das, A for Achyutananda Das, J for Yashwant Das. କ'ଣ ପିଲାମାନେ? ଯଶୋବନ୍ତ ଦାସ। ଏଇ ପାଞ୍ଚଟା ତୁମେମାନେ ମନେ ରଖିବ। ବୁଝିପାରିଲ? No doubt. ବର୍ତ୍ତମାନ ଆମେ ଦେଖିବା ବଳରାମ ଦାସଙ୍କ ବହୁ ଚର୍ଚ୍ଚିତ ପୁସ୍ତକ। ଆଉ ସେ ପୁସ୍ତକ ଗୁଡ଼ିକର ନାଁ କ'ଣ ରେ? ଦାଣ୍ଡି ରାମାୟଣ। କ'ଣ ପିଲାମାନେ? ଦାଣ୍ଡି ରାମାୟଣ, ଯାହାକୁ ଆଉ କ'ଣ କୁହାଯାଏ ନା ଜଗମୋହନ ରାମାୟଣ ମଧ୍ୟ କୁହାଯାଏ। ମନେ ରଖିବ, ପରୀକ୍ଷାରେ ଆସେ ଯେ ଦାଣ୍ଡି ରାମାୟଣର ରଚୟିତା କିଏ, ତ ତୁମେମାନେ କ'ଣ ଲେଖିବ? ବଳରାମ ଦାସ। କ'ଣ ରେ? ବଳରାମ ଦାସ। ଆଉ ସେ କ'ଣ ଲେଖିଛନ୍ତି? ଅମର କୋଷ। କ'ଣ ରେ? ଅମର କୋଷ ନା ଆମର ଖସ, ଅମର ଖସା, ଅମର କୋଷ ପିଲାମାନେ। ଆଉ କ'ଣ ଲେଖିଛନ୍ତି ସେ? ଲକ୍ଷ୍ମୀ ପୁରାଣ ମଧ୍ୟ ଲେଖିଛନ୍ତି। କ'ଣ ରେ? ଲକ୍ଷ୍ମୀ ପୁରାଣ ଲେଖିଛନ୍ତି। ଲକ୍ଷ୍ମୀ ପୁରାଣ ରଚୟିତା ଏଇଟା ପଚାରିବ, ନମସ୍ତେ କମଳା ମାଗୋ ଲକ୍ଷ୍ମୀଙ୍କ ଘରଣୀ। ଏମିତି ଗାଇବନି ପିଲାମାନେ, ଲକ୍ଷ୍ମୀ ଛାଡ଼ି ପଳେଇବେ, ହେଲା। ମୋ କଣ୍ଠରେ ଲକ୍ଷ୍ମୀ ଛାଡ଼ି ପଳେଇବେ, ଏମିତି ଗାଇବନି, ହେଲା। ପଚାରିବ ଲକ୍ଷ୍ମୀ ପୁରାଣ ରଚୟିତା କିଏ, ତ ତୁମେମାନେ କ'ଣ ଲେଖିବ ରେ? ବଳରାମ ଦାସ। ବୁଝିପାରିଲ? No doubt. ମାନେ ବେସିକାଲି ତୁମେମାନେ ବଳରାମ ଦାସଙ୍କୁ ମନେ ରଖିବ ଯେ ଦାଣ୍ଡି ରାମାୟଣ। କ'ଣ ରେ? ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ମନେ ରଖିବ ଏଇଟା। ନେକ୍ସଟ ହେଉଛନ୍ତି ଆମର ଭୀମ ଭୋଇ। କିଏ ରେ? ଭୀମ ଭୋଇ। ତାଙ୍କୁ କ'ଣ କୁହାଯାଏ? ସନ୍ଥ କବି। କ'ଣ ପିଲାମାନେ? ସନ୍ଥ କବି କୁହାଯାଏ। ବୁଝିପାରିଲ? ଆଉ ତାଙ୍କର ରଚିତ କ'ଣ ରେ? ରଚିତ ପୁସ୍ତକ ହେଲା ଶ୍ରୁତି ଚିନ୍ତାମଣି। କ'ଣ ପିଲାମାନେ? ସ୍ତୁତି ଚିନ୍ତାମଣି। ସ୍ତୁତି ଚିନ୍ତାମଣି ପିଲାମାନେ, ଶ୍ରୁତି ନାହିଁ, ସ୍ତୁତି ଚିନ୍ତାମଣି। ଆଉ ଗୋଟେ ହେଲା ଆଦ୍ୟନ୍ତ ଗୀତା। କ'ଣରେ? ଆଦ୍ୟନ୍ତ ଗୀତା। କ'ଣ ଦୁଇଟା ମନେ ରଖିବ, ସ୍ତୁତି ଚିନ୍ତାମଣି ଆଉ ଗୋଟେ ହେଲା ଆଦ୍ୟନ୍ତ ଗୀତା। ଆହୁରି ଅଛି ତାଙ୍କର ଚର୍ଚ୍ଚିତ, ମାନେ ବହୁ ଚର୍ଚ୍ଚିତ ପୁସ୍ତକ ହେଲା ସେଗୁଡ଼ା ହଲିଆ ଗୀତ, ଡାଲଖାଇ, ରସର କେଲି, ଜାଇ ଫୁଲ, ବ୍ରହ୍ମ ନିରୂପଣ ଗୀତା, ଅଷ୍ଟକ ବିହାରୀ ଗୀତା, ନିର୍ବେଦ ସାଧନା, ଶ୍ରୁତି ନିଷେଧ ଗୀତା ଆଉ ମନୁସଭା ମଣ୍ଡଳ। କ'ଣରେ? ମନୁସଭା ମଣ୍ଡଳ। ତୁମେ ବେସିକାଲି ଦୁଇଟା ମନେ ରଖ ପିଲାମାନେ, ସ୍ତୁତି ଚିନ୍ତାମଣି ଆଉ ଗୋଟେ ହେଲା ଆଦ୍ୟନ୍ତ ଗୀତା। ଏଇ ଦୁଇଟା ମନେ ରଖିବ। ଏଇଟା ହେଲା ସ୍ତୁତି ଚିନ୍ତାମଣି ବହିଟା ହେଲା। ଦେନ୍ ନେକ୍ସଟ ଆସୁଛନ୍ତି ଆମର ବଳଦେବ ରଥ। କିଏ ରେ? ବଳଦେବ ରଥ, ଯାହାକୁ କି କ'ଣ କୁହାଯାଏ? କବି ସୂର୍ଯ୍ୟ କୁହାଯାଏ। କ'ଣ ରେ? କବି ସୂର୍ଯ୍ୟ ବଳଦେବ ରଥ। ମନେ ରଖିବ ପିଲାମାନେ, କବି ସୂର୍ଯ୍ୟ କାହାକୁ କୁହାଯାଏ? ବଳଦେବ ରଥଙ୍କୁ କୁହାଯାଏ। ଆଉ ତାଙ୍କର ବହି ଗୁଡ଼ିକ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ମ୍ୟାକ୍ସିମମ୍ ଏକ୍ଜାମ୍ରେ ପଡ଼େ ଯେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏଇ ବହିର ରଚୟିତା କିଏ? ତ ତୁମମାନେ ମନେ ରଖିବ ପିଲାମାନେ, କିଏ ରେ ଏଇଟା? କବି ସୂର୍ଯ୍ୟ ବଳଦେବ ରଥ, ମନେ ରଖିବ ହେଲା। ଆଉ ପିଲାମାନେ, ଏଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏହି ବହିରେ କାହା ବିଷୟରେ କୁହାଯାଇଛି ନା ହରି ଆଉ ରାଧାଙ୍କ ପ୍ରେମ ଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି। କ'ଣରେ ପିଲାମାନେ? ପ୍ରେମ ଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି। ତୁମର ବି ବର୍ଣ୍ଣନା କରାଯିବ କେବେ ଯଦି ପ୍ରେମ କର, ବୁଝିପାରିଲ? ପ୍ରେମ କରିବନି ପିଲାମାନେ, ନହେଲେ ଯଦି ଛାଡ଼ି ପଳେଇବ, ଲାଷ୍ଟରେ କହିବ ତୁମେ ମୋତେ ଛିଣ୍ଡି ଦେଲ, ଭାଙ୍ଗିଦେଲ, ବତରେଇ ଦେଲ, ବୁଝିପାରିଲ? ଏମିତି କହିକି ଖାଲି ବୁଲୁଥିବ, ଲାଷ୍ଟରେ କହିବ ବେବଫା ସନମ ବେବଫା। ଏଗୁଡ଼ା କ'ଣ ଶୁଣିବ କିଏ? କେହି ଶୁଣିବେନି ହେଲା। ତ ତେଣୁ ସେଗୁଡ଼ାରୁ ଦୂରରେ ରୁହ, ପାଠ ପଢ଼ ଆଉ ଭଲ ମଣିଷଟେ ହୁଅ, ଚାକିରି କର। ଆଉ ସେ କ'ଣ ଲେଖିଛନ୍ତି ପିଲାମାନେ ନା କବିତା କଲ୍ଲୋଳ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି? ହାସ୍ୟ କଲ୍ଲୋଳ ଲେଖିଛନ୍ତି, ଜଗତେ କେବଳ। ଏଇଗୁଡ଼ା ତାଙ୍କର ବହୁ ଚର୍ଚ୍ଚିତ ପୁସ୍ତକ, ମାନେ ବହୁ ଫେମସ୍ ପୁସ୍ତକ, ମନେ ରଖିବ। ଆଉ ମ୍ୟାକ୍ସିମମ୍ ଏକ୍ଜାମ୍ରେ ପଡ଼େ ହେଲା। ତ ନେକ୍ସଟ ହେଉଛନ୍ତି ଜଗମୋହନ ଲାଲ ବା ଲେଲା। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କର ଗୋଟିଏ ପୁସ୍ତକ ଯେଉଁଟାକି ସବୁବେଳେ ଏକ୍ଜାମ୍ରେ ପଡ଼େ, ସେଇଟା ହେଲା କ'ଣ ନା ବାବାଜୀ। ପଚାରେ ଯେ ବାବାଜୀ ପୁସ୍ତକର ରଚୟିତା କିଏ? ତ ମାନେ କ'ଣ କରିବ ନା ଜଗମୋହନ ଲାଲ। କ'ଣରେ? ଜଗମୋହନ ଲାଲ, ବୁଝିପାରିଲ? ଦେନ୍ ନେକ୍ସଟ ରାଧାନାଥ ରାୟ। ପିଲାମାନେ, ରାଧାନାଥ ରାୟଙ୍କୁ ଆମର କ'ଣ କୁହାଯାଏ ନା କବିବର କୁହାଯାଏ। କ'ଣରେ? କବିବର କୁହାଯାଏ। ମନେ ରଖିବ। ପଚାରିବ ଯେ କବିବର କାହାକୁ କୁହାଯାଏ, ତ ତୁମମାନେ କ'ଣ କରିବ? ରାଧାନାଥ ରାୟ, ଇଜି, ସିମ୍ପଲ୍। ବର୍ତ୍ତମାନ ଆମେ ଦେଖିବା ତାଙ୍କର ପୁସ୍ତକ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମନେ ରଖିବ ଯେ କେଦାର ଗୌରୀ କିଏ ଲେଖିଛନ୍ତି? ସେଇ ଆମ ରାଧାନାଥ ରାୟ। ଆଉ କିଏ ଲେଖିଛନ୍ତି? କ'ଣ ଲେଖିଛନ୍ତି ନା ଚିଲିକା, ଦରବାର ଲେଖିଛନ୍ତି, ଚନ୍ଦ୍ରଭାଗା। ଏହିସବୁ ବହି ଗୁଡ଼ା କିଏ ଲେଖିଛନ୍ତି? ଆମର ରାଧାନାଥ ରାୟ। ମନେ ରଖିବ। ଚିତ୍ର ଦେଖ, ଏଇଟା ଚନ୍ଦ୍ରଭାଗା, ଏଇଟା ଚିଲିକା, ଏଇଟା ହେଲା କେଦାର ଗୌରୀ। ବୁଝିପାରିଲ? ନୋ ଡାଉଟ୍। ପିଲାମାନେ, ଆଉ ଗୋଟେ ମୁଁ ଛାଡ଼ି ଦେଇଛି, ଜଗନ୍ନାଥ ଦାସ। କିଏ ରେ? ଆମର ଜଗନ୍ନାଥ ଦାସ। କିଏ ନା ଜଗନ୍ନାଥ ଦାସ। ପିଲାମାନେ, ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି ନା ଓଡ଼ିଆ ଭାଗବତ। କ'ଣ ପିଲାମାନେ? ଓଡ଼ିଆ ଭାଗବତ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ପଚାରିବ ଯେ ଓଡ଼ିଆ ଭାଗବତ ରଚୟିତା କିଏ? କ'ଣ ଲେଖିବ ନା ଜଗନ୍ନାଥ ଦାସ। ପିଲାମାନେ, ଇଏ ବି ଆମର ପଞ୍ଚସଖା ଯୁଗର ଗୋଟିଏ କବି। କିଏ? ଜଗନ୍ନାଥ ଦାସ। ମନେ ରଖିବ ଯେ ଜଗନ୍ନାଥ ଦାସ କିଏ ଲେଖିଛନ୍ତି? ଆମର ଓଡ଼ିଆ ଭାଗବତ ଲେଖିଛନ୍ତି। ସେ ଓଡ଼ିଆ ମାନେ ଦେଖ, ସଂସ୍କୃତ ଭାଗବତକୁ ଡିଟୁ କପି କରିନାହାନ୍ତି ପିଲାମାନେ, ସେ ନିଜ ୱାର୍ଡ଼ ମଧ୍ୟ ଏଡ଼୍ କରିଛନ୍ତି। ବୁଝିପାରିଲ ତ? ଆଉ ଜଗନ୍ନାଥ ଦାସ କ'ଣ ଥିଲେ ନା ପଞ୍ଚସଖା ଯୁଗର ସେ ମଧ୍ୟ କବି ଥିଲେ। ମୁଁ ତ ପୂର୍ବରୁ କହିଦେଇଛି ବାଜାଜ ଫର୍ମୁଲା ନା କି ପିଲାମାନେ, ତୁମେମାନେ ଜାଣିଛ। ତ ଆଜି ପାଇଁ ପିଲାମାନେ ଏତିକି। ତୁମେମାନେ କବି ଆଉ ଲେଖକମାନଙ୍କର ମୁଁ କହିଦେଲି, କବି ଆଉ ଲେଖକମାନଙ୍କ ରଚିତ ପୁସ୍ତକ ଗୁଡ଼ିକର ନାଁ କହିଲି। ତ ତୁମେମାନେ ନୋଟ୍ କରି ରଖିବ ପିଲାମାନେ। କ'ଣରେ? ନୋଟ୍ କରି ରଖିବ। ବୁଝିପାରିଲ ତ? ନୋଟ୍ କରି ରଖିବ, ଯାହାଫଳରେ ନେକ୍ସଟ ଏକ୍ଜାମ୍ ଯେତେବେଳେ ଦେବ, ଏକ୍ଜାମ୍ ପୂର୍ବରୁ କ'ଣ ନା ଟିକେ ରିଭାଇଜ୍ କରିଦେବ, ଖାଲି ଓଭରଭ୍ୟୁ ଲେଖିଦେବ, ମାନେ ଆଖି ପକାଇଦେବ, ଯାହାଫଳରେ ତୁମେମାନେ କ'ଣ ଏକ୍ଜାମ୍ରେ ସିଓର ସଟ୍ କ୍ୱାଲିଫାଇ କରିପାରିବ ହେଲା। ଆଉ ଯଦି ନୋଟ୍ କରିବନି ତ ତୁମେମାନେ ଭିଡ଼ିଓ କେତେ ଥର ଦେଖିବ ରେ ପିଲାମାନେ? କେତେ ଥର ଦେଖିବ? ଡାଟା ୱେଷ୍ଟ, ଟାଇମ୍ ୱେଷ୍ଟ, ସବୁ ୱେଷ୍ଟ ତୁମର ହେଲା। ତ ଆଜି ପାଇଁ ଏତିକି ପିଲାମାନେ। ଯଦି କିଛି ଡାଉଟ୍ ଥିବ ତ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ, ବୁଝିପାରିଲ? ଆଉ ଯଦି କିଛି ମୋତେ ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛ, ତାହେଲେ ମଧ୍ୟ କମେଣ୍ଟରେ ଜଣାଇବ, ବୁଝିପାରିଲ? ତ ଆଜି ପାଇଁ ଏତିକି, ଧନ୍ୟବାଦ।